ଦ୍ୱାଦଶ ସଂସ୍କରଣରେ ମୁଖ୍ୟ ଅତିଥି ଭାବେ ମଞ୍ଚ ମଣ୍ଡନ କରିଥିବାରୁ ଏ କୃତଜ୍ଞତାର ସ୍ତବକ ଆମେ ବହି ଦେଉଛୁ। ଆମେ ମଧ୍ୟ ଅନୁରୂପ ଭାବରେ ରହିଛି ମାନନୀୟ ଶ୍ରୀଯୁକ୍ତ ବିଭୁ ମିଶ୍ର ମହୋଦୟ ଏବଂ ଜଣେ ଉଦ୍ୟୋଗୀ ଭାବରେ ଜଣେ ସମାଜକୁ ସୁଧାରିବା ପାଇଁ, ସମାଜରେ ବ୍ୟାପକ ସଂସ୍କାର ଆଣିବା ପାଇଁ ପ୍ରତିନିୟତ ନିଜର ଉଦ୍ୟୋଗକୁ ସମର୍ପି ଦେଉଥିବା ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଭାବରେ ଶ୍ରୀ ବିଭୁ ମିଶ୍ରଙ୍କୁ ଆମେ ଆମ ଗହଣରେ ଅଭିନନ୍ଦନ ଜଣାଇବୁ। ମଧ୍ୟ ଆମ ଗହଣରେ ଆମେ ସ୍ୱାଗତ କରୁଛୁ, ଅନେକ ଅନେକ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛୁ। ମାନନୀୟ ଶ୍ରୀ କେ ପାଣି ମହୋଦୟ, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର।
ମାନବ ସେବା ହିଁ ମାଧବ ସେବା। କାରଣ ମାନବ ହେଉଛି ମାଧବ, ମାନେ ସ୍ୱୟଂ ଭଗବାନଙ୍କର ସବୁଠାରୁ ଉତ୍ତମ ଏବଂ ସର୍ବଶ୍ରେଷ୍ଠ ସଂରଚନା। ଆମେ କଥା ହେଉଛୁ ସେଇଭଳି ଅନନ୍ୟ ବ୍ୟକ୍ତି, ଯିଏକି ନିଜର ଜୀବନକୁ ସମ୍ପୂର୍ଣ୍ଣ ରୂପରେ ମାନବ ସେବାରେ ନିୟୋଜିତ କରିଛନ୍ତି। 1974 ମସିହା ମାର୍ଚ୍ଚ ମାସ 31 ତାରିଖରେ ବାପା କ୍ଷେତ୍ରବାସୀ ମିଶ୍ର ଏବଂ ମା ସୂର୍ଯ୍ୟମଣି ମିଶ୍ରଙ୍କ କୋଳରେ ଜାତ ହେଇଥିବା ସେ କୋମଳମତି ଶିଶୁଟି ଧରାପୃଷ୍ଠକୁ ଆସିବା ପଛରେ ବୋଧହୁଏ ଈଶ୍ୱରଙ୍କର କିଛି ମହାନ ଉଦ୍ଦେଶ୍ୟ ଭରା ଆଶୀର୍ବାଦ ଥିଲା। ବାପା ମାଙ୍କର ସାଧାରଣ ଲୋକଙ୍କ ପ୍ରତି ଥିବା ସେବାଭାବ ତାଙ୍କୁ ଅନୁପ୍ରାଣିତ କରିଥିଲା। ସେଇଥିପାଇଁ ପିଲାବେଳୁ ହିଁ ଗରିବ ଓ ଦୁଃଖୀ ଲୋକଙ୍କର ସେବା ତାଙ୍କୁ ଆକୃଷ୍ଟ କରିଥିଲା। କେନ୍ଦୁଝର ଜିଲ୍ଲା ଗୋବର୍ଦ୍ଧନ ଉଚ୍ଚ ବିଦ୍ୟାଳୟରେ ସେ ଶିକ୍ଷା ଆରମ୍ଭ କରି ଇଣ୍ଡିଆନ ନେଭିର ଜାମନଗର ଆଇଏନ୍ଏସ୍ ଭାଲସଭା କଲେଜରେ ଡିପ୍ଲୋମା କରିଥିଲେ ଏବଂ ପରବର୍ତ୍ତୀ ସମୟରେ କଲମ୍ବୋର ଇଣ୍ଟରନ୍ୟାସନାଲ ଓପେନ୍ ଡକ୍ଟରେଟ୍ ଉପାଧି ପାଇଥିଲେ। ଏତେ ସବୁ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ପରେ ମଧ୍ୟ ସେ ଆତ୍ମସନ୍ତୋଷ ପାଇପାରିନଥିଲେ। ସେଥିପାଇଁ ସେ ମନସ୍ଥ କରିଥିଲେ କି ଗରିବ ଏବଂ ଦୁଃଖୀ ଲୋକଙ୍କ ସେବାରେ ହିଁ ନିଜକୁ ନିୟୋଜିତ କରିବେ। ସେଥିପାଇଁ ମାତା ଓ ପିତାଙ୍କ ନାମକୁ ସଂଯୋଗ କରି ସୂର୍ଯ୍ୟକ୍ଷେତ୍ର ନାମକ ଏକ ସଂସ୍ଥା କରିବେ ବୋଲି ସେ ମନସ୍ଥ କରିଥିଲେ।
Clap, clap, clap.
କିଛି ଦିନ ମଧ୍ୟରେ ବାପା ମାଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ କୃପାରୁ ସେହି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଏକ ବିଶାଳ ଅର୍ଗାନାଇଜେସନ ହେଇ ଗରିବ ଦୁଃଖୀ ଲୋକଙ୍କ ନିରନ୍ତର ସେବା ପ୍ରଦାନ କରିପାରିଛି।
ଫୋନ ମାରିଦେ।
ଯେମିତିକି ବମ୍ବେର କ୍ୟାନ୍ସର ସେଲ୍ଟର ହୋମରେ ପ୍ରତିଦିନ ଅନେକ କ୍ୟାନ୍ସର ରୋଗୀଙ୍କ ପାଇଁ ମାଗଣା ରହିବା, ଖାଇବା ଏବଂ ଯାତାୟାତ ପାଇଁ ଆମ୍ବୁଲାନ୍ସ ଏବଂ ବସ୍ର ସେବା ଯୋଗାଇ ଦେବା ଇତ୍ୟାଦି। କେନ୍ଦୁଝର ଜିଲ୍ଲାରେ ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣା କମ୍ପ୍ୟୁଟର ଏବଂ ମହିଳାମାନଙ୍କୁ ସିଲେଇ ଶିକ୍ଷା ପ୍ରଦାନ କରାଯାଉଛି। ତାଙ୍କର ଅନେକ ସେବା ମଧ୍ୟରୁ ପ୍ରମୁଖ ସୋସିଆଲ ଏନଗେଜମେଣ୍ଟ ଯଥା editor of Mumbai Odia Samaj news paper, National secretary anti corruption intelligence committee, Bombay Odia ମହାସଂଘର ସଭାପତି, ପୂର୍ବତନ ସଭାପତି ଲାୟନ୍ସ ଇଣ୍ଟରନ୍ୟାସନାଲ କ୍ଲବ।
ଦେଖ ଦେଖ।
ସେଥିପାଇଁ ବିଶ୍ୱ ଦରବାରରେ ଅନେକ ଜଣାଶୁଣା ପ୍ରତିଷ୍ଠିତ ଅନୁଷ୍ଠାନ ତାଙ୍କୁ ସମ୍ମାନିତ କରିଛନ୍ତି, ଯେମିତିକି International Excellence Award from Halicon, Best Social Activist Award from His Excellency Governor of Odisha, Honourable Chief Minister of Odisha ଏବଂ ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ଓଡ଼ିଶା ସରକାରଙ୍କ ତରଫରୁ ପ୍ରକୃତି ବନ୍ଧୁ ଏବଂ ପ୍ରକୃତି ମିତ୍ର ସମ୍ମାନର ହକଦାର ହେଇଛନ୍ତି। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ଏବଂ ଦୁଃଖୀ ଓ ଗରିବ ଲୋକଙ୍କର ସାହା ଭରସା ଡକ୍ଟର ବିପିନ ବିହାରୀ ମିଶ୍ର।
ମୁଁ ଓଡ଼ିଶାର କେନ୍ଦୁଝର ମାଟିରୁ ଜନ୍ମଗ୍ରହଣ କରିଥିବାରୁ ଓଡ଼ିଶାବାସୀଙ୍କ ପାଇଁ ବହୁତ କିଛି କାମ କରିବାର ଏବଂ ସେବା କରିବାର ପ୍ରୟାସ ରଖିଛି। ଜଗନ୍ନାଥଙ୍କ କୃପାରୁ, ମା ତାରିଣୀଙ୍କ କୃପାରୁ ଏହା ସବୁବେଳେ ସକ୍ଷମ ହେଇପାରିଛି। ଆଜି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏବଂ ଘଟଗାଁ ମା ତାରିଣୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। 12 କୋଟି ଟଙ୍କାର ଯେଉଁ ପେରିଫେରି ଡେଭଲପମେଣ୍ଟ ପାଇଁ ସେଇ ମାଙ୍କର କରୁଣା ଆମେମାନେ ନେବା। ଆଉ ଆଜି ଆମର ଯେଉଁ 18ତମ Suryakshetra Foundation Excellency Award and the Convention on the AI Revolution, Changes and Opportunities, ଏହି ପରିପ୍ରେକ୍ଷୀରେ ଆମର ଚିଫ୍ ଗେଷ୍ଟ, ସମସ୍ତଙ୍କର ପ୍ରିୟ ଡକ୍ଟର ପ୍ରସନ୍ନ ପାଟଶାଣୀ ମହୋଦୟ, ଚିଫ୍ ସ୍ପିକର Who is the India partner of NVIDIA. If you people are knowing, the NVIDIA is the most world's famous AI partner company. So Mr. Prakash Jain is India and he is the Council of Rwanda appointed by Government of India, Prime Minister Modi. So we are privileged to have him here as a chief speaker.
ଯାହାଙ୍କର ବିଶେଷ ପ୍ରୟାସ ରହିଛି ଏଭଳି ଏକ ପୁସ୍ତିକାର, ଏଭଳି ଏକ ବାର୍ଷିକ ପୁସ୍ତିକାର ଅନାବରଣ ପାଇଁ, ସ୍ମରଣିକାର ଅନାବରଣ ପାଇଁ। ସୂର୍ଯ୍ୟକ୍ଷେତ୍ର ଜାତୀୟ ଉତ୍କର୍ଷ ସମ୍ମାନର ଏ ସ୍ୱତନ୍ତ୍ର ମୁହୂର୍ତ୍ତ, ଯାହା ପ୍ରତ୍ୟେକ ପରିଚାଳନା ସମିତି ସହିତ ବିଦ୍ୟାଳୟର ସମସ୍ତ ଅଧ୍ୟାପନା ବୃତ୍ତିରେ ସଂଯୁକ୍ତ କୌସ୍ତୁଭ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ବନ୍ଧୁମାନେ ଆମ ସହିତ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ କରିବୁ। Kaustubh Group of Institutions in the domain of secondary education, higher education, technical education, Kaustubh Group of Institutions
ତାଳି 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 ତାଳି। ଚିଲ୍ଲାନି ଚିଲ୍ଲାନି।
has received so many accolades, and we take the opportunity in felicitation them. The group, Kaustubh Group of Institutions,
सब ताली मार रहा, ताली रुकना नहीं चाहिए।
Shri Sarat ପାଢ଼ୀଙ୍କ ସହିତ ଆମେ ମଧ୍ୟ ଶ୍ରୀ ଅଜିତ ମଲ୍ଲିକଙ୍କୁ, ମାନନୀୟ ଶ୍ରୀ ଶରତ ପାଢ଼ୀ, ଶ୍ରୀ ଅଜିତ ମଲ୍ଲିକ ଏବଂ ସମ୍ମାନନୀୟ ଦୀନମଣି ମିଶ୍ର।
सबको मिला सिर्फ एगो तस्वीर वाला अवार्ड, हम लोग को मिला तो गोल्डन वाला अवार्ड।
ଆମେ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ଭକ୍ତ କବି ମଧୁସୂଦନ ୟୁପି ସ୍କୁଲ ସେମାନଙ୍କ ପାଇଁ ଏକ ଅର୍ଥରାଶି, ସହାୟତାର ଅର୍ଥରାଶି ମଧ୍ୟ ପ୍ରଦାନ କରୁଛି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ।
तो हम लोग का कहाँ था?
ଭକ୍ତ କବି ମଧୁସୂଦନ ୟୁପି ସ୍କୁଲର ଅଧିକାରୀ ଏବଂ କର୍ମକର୍ତ୍ତାଙ୍କୁ ଆମେ ନିବେଦନ କରିବୁ, ଏ କାର୍ଯ୍ୟକ୍ରମର ଶେଷ ଭାଗରେ ସେମାନେ ଗୋଟେ ଚେକ୍ ଆମଠାରୁ କଲେକ୍ସନ କରିବେ।
ବାପା ବାପା ହେଲା। ଏ କ୍ଲାପ କର।
ଭକ୍ତ କବି ମଧୁସୂଦନ ୟୁପି ସ୍କୁଲ ସହାୟତାର ଅର୍ଥରାଶି ବିଦ୍ୟାଳୟକୁ ପ୍ରଦାନ କରାଯିବ।
ଖୁସି ଖୁସି।
ଆମେ କୌସ୍ତୁଭ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍ସର ଅଧିକାରୀ ଏବଂ ସମସ୍ତ ସେ ଅନୁଷ୍ଠାନ ସହିତ ସମ୍ପୃକ୍ତ ସମସ୍ତ କର୍ମକର୍ତ୍ତାଙ୍କ
पैसा ଏସି ଆଣିବି।
ପ୍ରଧାନ ଶିକ୍ଷକ ଏବଂ କର୍ମକର୍ତ୍ତାଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ ଏ ଅର୍ଥରାଶି ଗ୍ରହଣ କରୁଥିବାରୁ ଆମେ ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ।
ଦୋଳି ଆଣିବା ଦୋଳି। କ୍ଲାପ କ୍ଲାପ ତାଳି ମାର। କୁହ thank you sir କୁହ।
ସହିତ ସେମାନଙ୍କ ସହିତ ଗୋଟେ ଚିତ୍ର ଉତ୍ତୋଳନ କରି ହୃଦୟ ସିନ୍ଧୁକରେ ସାଇତି ରଖିବୁ ଏ ସ୍ମୃତିକୁ। ତାହା ମଧ୍ୟ ଆମ ପାଇଁ ଅନୁରୂପ ଭାବେ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ପ୍ରବନ୍ଧ କରାଯାଇଛି। ଆମେ ଏଥିପାଇଁ ବିଶେଷ କୃତଜ୍ଞତା ଜଣାଇଛୁ ମାନନୀୟ ଶ୍ରୀ ଅଶୋକ କୁମାର ମହାପାତ୍ର, ମାନସ ରଞ୍ଜନ ଦାସଙ୍କୁ। ଆପଣମାନେ ସେଥିପାଇଁ ଉପସ୍ଥିତ ରହିବେ। ଓଡ଼ିଶାର ସୁବିଖ୍ୟାତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦେଇ ଆମେ ଗୌରବାନ୍ୱିତ, ଯେଉଁମାନଙ୍କ ମଧ୍ୟରେ ମାନନୀୟ ଶ୍ରୀ ରଞ୍ଜନ ରୟ, ଶ୍ରୀ ରାଧାକାନ୍ତ ମହାପାତ୍ର, ଶ୍ରୀ ଶକ୍ତି ପ୍ରସାଦ ମହାପାତ୍ର, ଶ୍ରୀ ମହାପ୍ରସାଦ କର, ଶ୍ରୀ ଦୀପକ ସାହୁ, ଶୁଭ୍ରା ଜ୍ୟୋତ୍ସ୍ନା ମହାନ୍ତି, ଯେଉଁମାନଙ୍କ ମଧ୍ୟରେ ନହରକଣ୍ଟା ରମାଦେବୀ ଉଚ୍ଚ ଆମେ ପ୍ରମେୟ ଓଡ଼ିଆ ଖବରକାଗଜ ରାଉରକେଲାର ବନ୍ଧୁ ଶ୍ରୀ ସୂର୍ଯ୍ୟାଣୀ ରୟ, ଡକ୍ଟର ବିକ୍ରମ ବିରୁଲି, ଇଞ୍ଜିନିୟର ଦେବବ୍ରତ ଶତପଥୀ, ଶ୍ରୀମତୀ ଶତପଥୀ ରୋଜାଲିନ ବେହେରା, ଯେଉଁମାନେ ଭୁବନେଶ୍ୱରରେ ସେମାନଙ୍କର ସେବା ଏବଂ ସମର୍ପଣକୁ ବ୍ୟକ୍ତ। ପରେ ପରେ ସମ୍ମାନନୀୟ ବିଭୁ ମିଶ୍ର ମହୋଦୟଙ୍କୁ ଆମେ ସ୍ୱାଗତ। ୟୁପି ସ୍କୁଲ, ଭକ୍ତ କବି ମଧୁସୂଦନ ୟୁପି ସ୍କୁଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚକୋଟୀର ଶିକ୍ଷାଦାନର ବ୍ୟବସ୍ଥା ସହିତ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ ସୁସଂହତ କରିବାରେ ଯାହାଙ୍କର ବିଶେଷ ଭୂମିକା ରହିଛି, ଭକ୍ତକବି ମଧୁସୂଦନ ୟୁପି ସ୍କୁଲ। ପରିଚାଳନା ସମିତି ସହିତ ବିଦ୍ୟାଳୟର ସମସ୍ତ ଅଧ୍ୟାପନା ବୃତ୍ତିରେ ସଂଯୁକ୍ତ ଥିବା କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏ ଅବସରରେ। ପରେ ପରେ Kaustubh Group of Institutions, Kaustubh Group of ଇନଷ୍ଟିଟ୍ୟୁସନ୍ସର ବନ୍ଧୁମାନେ ଆମ ସହିତ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ କରିବୁ। କୌସ୍ତୁଭ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସ In the domain of secondary education, higher education, technical education, Kaustubh Group of Institutions has received so many accolades, and we take the opportunity in felicitating them, the group, Kaustubh Group of Institutions. Shri Sarat ପାଢ଼ୀଙ୍କ ସହିତ ଆମେ ମଧ୍ୟ ଶ୍ରୀ ଅଜିତ ମଲ୍ଲିକଙ୍କୁ, ମାନନୀୟ ଶ୍ରୀ ଶରତ ପାଢ଼ୀ,